या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ପବିତ୍ର ଦଶହରା ପାଇଁ କଟକ ସହର ଆଲୋକ ତୋରଣରେ ଝଲସୁଛି। ଏବେ ଆପଣ ଦେଖନ୍ତୁ କଟକର ପ୍ରସିଦ୍ଧ ଖାନନଗର ମଣି ମନ୍ଦିର ଠାରୁ କାଳୀ ମନ୍ଦିର ପର୍ଯ୍ୟନ୍ତ। ଏଠାରେ ଆପଣ ତୋରଣ ଦେଖିବେ, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ତୋରଣ, ଉତ୍ତରାଖଣ୍ଡର କେଦାରନାଥ ଟେମ୍ପଲର ତୋରଣ ଏବଂ ୟା ଭିତରେ ମଧ୍ୟ ଆପଣ ଦେଖିବାକୁ ପାଇବେ ତିରୁପତି ବାଲାଜୀଙ୍କର ତୋରଣ। ଆସନ୍ତୁ, ଏହି ପବିତ୍ର ଦଶହରାରେ କଟକ ସହରରେ ନିର୍ମିତ ହୋଇଥିବା ତୋରଣ ଦେଖନ୍ତୁ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ରାଜ୍ୟ। ଏଠାରେ ବିଭିନ୍ନ କାରୁକାର୍ଯ୍ୟରେ ନିପୁଣ ଏହି ତୋରଣ। ତତ୍ସହିତ ଆପଣମାନଙ୍କୁ ଦେଖିବାର ସୌଭାଗ୍ୟ ପାଇବେ ଯେ ଯେଉଁ ମୃଣ୍ମୟ ମୂର୍ତ୍ତି ପେଣ୍ଡାଲରେ ପୂଜା ପାଇବେ, ବିଭିନ୍ନ ମଣ୍ଡପରେ ପୂଜା ପାଇବେ। ସୁନା ଚାନ୍ଦିରେ ମାଆଙ୍କୁ ଯେଉଁଭଳି ଭାବରେ ସଜ୍ଜିତ ହୋଇ ଆପଣମାନଙ୍କୁ ଦର୍ଶନ ଦେବେ, ଭକ୍ତମାନଙ୍କର ଦର୍ଶନ ଦେବେ, ଭକ୍ତମାନଙ୍କର ଯାହା ମନୋବାଞ୍ଛା ପୂରଣ କରିବେ ମା ଜଗଜନୀ। ମା ଏବେ ଆସିଛନ୍ତି ଧରାପୃଷ୍ଠକୁ, ଭକ୍ତର କରୁଣ କ୍ରନ୍ଦନ ଶୁଣିବେ, କୋଭଳି ଭାବରେ ଅନ୍ୟାୟ ଉପରେ ବିଜୟ ଏବଂ ସମାଜରୁ ପାପକୁ ନଷ୍ଟ କରିବେ, ସତ୍ୟକୁ ଜୟ କରିବେ। ଜଗତଜନନୀ ମା ସମସ୍ତଙ୍କ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ଭରି ଦିଅନ୍ତୁ। ଜୟ ମା ଜଗତଜନନୀ। ମା ଦୁର୍ଗାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏହି ସୁନ୍ଦର ସୁନ୍ଦର ତୋରଣ ଦେଖୁଛନ୍ତି, ରାଧାକୃଷ୍ଣଙ୍କର ସଜ୍ଜିତ। ଏହା ହେଉଛି କଟକ ନେତାଜୀ ବସ୍ ଟର୍ମିନାଲ ଛକରେ, କାଳୀ ମନ୍ଦିର ଛକରେ ନିର୍ମିତ ଏହି ତୋରଣ। ଏହା ହେଉଛି ଖାନନଗର ପୂଜା କମିଟି ତରଫରୁ ଏହି ତୋରଣଟି ନିର୍ମିତ କରାହେଇଛି। ଏଇଠାରୁ ଆରମ୍ଭ କରି ଜାତୀୟ ରାଜପଥ ପର୍ଯ୍ୟନ୍ତ ତୋରଣ ଦେଖିବେ।